ବନ ବିଭାଗରେ ଚାଲିଛି ଥର କ୍ରେଜ। 51ଟି ଥର ଗାଡ଼ି କିଣିଛି ବନ ବିଭାଗ। ଗାଡ଼ି କିଣିବା ପାଇଁ ବିଭାଗ ୭ କୋଟି ୧୦ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏହା ବାଦ ମଡିଫିକେସନ ପାଇଁ ଆଉ ୫ କୋଟି ୨୪ ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏନେଇ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ଦୁଇ ଡୋର ବିଶିଷ୍ଟ ଗାଡ଼ିକୁ ନିଆଁଲିଭା କାମରେ ଲଗାଯାଉଛି, ଯାହାକୁ ନେଇ ପରିବେଶ ପ୍ରେମୀ ପ୍ରଶ୍ନ ଉଠାଇବା ପରେ ବନ ବିଭାଗକୁ ଥରାଇ ଦେଇଛି ଥର। ଏହି ଗାଡ଼ିରେ ଡ୍ରାଇଭରଙ୍କ ବ୍ୟତୀତ ମାତ୍ର ତିନି ଜଣ ଲୋକ ବସିପାରିବେ। ସେହିପରି ଗାଡ଼ିରେ ମାତ୍ର ଦୁଇଟି ଡୋର ଥିବାରୁ ଜରୁରୀକାଳୀନ ସମୟରେ ଏଥିରୁ ଓହ୍ଲାଇବା ମଧ୍ୟ କଷ୍ଟସାଧ୍ୟ। ତେଣୁ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ଏହି ଗାଡ଼ି କିପରି କାମରେ ଆସିବ ବୋଲି ପ୍ରଶ୍ନ ଉଠିଛି। ସେହିପରି ଏହି ଗାଡ଼ିରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ବି ସ୍ଥାନ ନାହିଁ। ଫଳରେ ନିଆଁ ଲିଭିବ କେମିତି? ଯଦି ଏହା ନିଆଁ ଲିଭାଇବାକୁ କିଣାଯାଇଛି, ତେବେ ପୁରୀ ଏସିଏଫ୍ ନିଜ ନେମ୍ ପ୍ଲେଟ୍ ମାରିଲେ କିପରି? ଗାଡ଼ି କିଣିବାକୁ ଅର୍ଥ ବିଭାଗର ଅନୁମତି ଅଛି ତ? ଜଙ୍ଗଲ ବିଭାଗର ଥର ପ୍ରୀତିକୁ ନେଇ ସନ୍ଦେହ ଉପୁଜିବା ପରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ। ଯଦି ଆବଶ୍ୟକତା ଠାରୁ ମଡିଫିକେସନରେ ଅଧିକ ଖର୍ଚ୍ଚ ହୋଇଥାଏ, ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ କହିଲେ ଆମର ଡ୍ରାଇଭର ଦରକାର, ଏସବୁ ତାର ତେଲ ଦରକାର, ଜିନିଷ ଦରକାର। ତା ନ କରିକି ସେମାନେ ସବୁ ହାୟାର କରିବାକୁ କୁହାହେଇଛି। ଯାହାର ଦରକାର ଗାଡ଼ି ହାୟାର କର, ତୁମେ ତମର ବୁଝିବ। କିନ୍ତୁ କିଣିଲେ ଡ୍ରାଇଭର ଚାକିରି, ସେ ରିକ୍ରୁଟମେଣ୍ଟ, ସେ ସମସ୍ୟାକୁ ରୋକିବା ପାଇଁ ଏଇ କାମଟି କରାଯାଇଥିଲା। ବର୍ତ୍ତମାନ କଥା ଉଠୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ପରମିସନ୍ ନେଇଛନ୍ତି ତ? ଯଦି ନେଇଛନ୍ତି, ଚିଠି ଦେଖାନ୍ତୁ। ମୋ ପାଖରେ ଯାହା ଖବର ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ ସାଙ୍ଗେ ଆମେ କଥା ହେଇଥିଲୁ, ଭାଇ, ଆମ ପାଖକୁ ଏମିତି କିଛି ଫାଇଲ୍ ଆସିନାହିଁ, ଆମେ ପରମିସନ୍ ଦେଇନୁ କିଣିବା ପାଇଁ।
ଏବଂ ଆବଶ୍ୟକ ଅନୁସାରେ ସଫାରି ଗାଡ଼ି ଗୁଡ଼ାରେ ଆମର ଅଧିକା କିଛି କିଛି ବି ଆବଶ୍ୟକ ଉପକରଣ ସବୁ ଲାଗୁଛି। କିଏ କ'ଣ ଲଗେଇଛି, ସେଇଟା ଡିଏଫ୍ଓ ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ ପିସିଏଫ୍ ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ ଆବଶ୍ୟକ ନଥାଇକି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ ଥରକୁ ୧୪ ଲକ୍ଷରୁ ଅଧିକ ଟଙ୍କା ଦେଇ କିଣିଛି ଜଙ୍ଗଲ ବିଭାଗ। ସେହି ଗାଡ଼ିର ସବୁଠୁ ଟପ୍ ମଡେଲ ମୂଲ୍ୟ ୧୯,୭୦,୦୦୦। ତେଣୁ ବେସ୍ ମଡେଲ ଗାଡ଼ି କିଣି ପ୍ରତି ଗାଡ଼ିରେ ୧୦ ଲକ୍ଷରୁ ଅଧିକ ଟଙ୍କା ମଡିଫିକେସନ ବାବଦରେ ଖର୍ଚ୍ଚ କେଉଁ ବୁଦ୍ଧିମାନର କାର୍ଯ୍ୟ ବୋଲି ମୋଟର ଯାନ ପରିବହନ ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। କିଏ ଏହି ନିଷ୍ପତ୍ତି ନେଇଛି ଓ କାହା ପରାମର୍ଶରେ ରାଜକୋଷକୁ ଲୁଟିବାକୁ ଏପରି କାର୍ଯ୍ୟ କରାଯାଇଛି, ତାହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ହେଲେ ଜଙ୍ଗଲ ବିଭାଗ ନିଜ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କେମିତି ତଦନ୍ତ କରିବ, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଜଙ୍ଗଲ ବିଭାଗର ଯିଏ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସିଏ ହିଁ ହେଲେ ପୁଲିସ ବିଭାଗ ଓ ଗୃହ ବିଭାଗର ଯେଉଁ ସଚିବ। ତେଣୁ ଜଙ୍ଗଲ ବିଭାଗରେ ଯଦି ଆମେ କହିବା ଦୁର୍ନୀତି ହେଇଯିବା ନାହିଁ, କୋଶ୍ଚିନ୍ ମାର୍କ ଦେବା, ତଦନ୍ତ କରିବେ ସେଇ। ତାମାନେ ଗୋଟିଏ ଲୋକ ଆପଣ ନିଜ ଭିତରେ ତଦନ୍ତ କରିପାରିବେ ନା ମୁଁ ମୋ ବିରୁଦ୍ଧରେ ତଦନ୍ତ କରିପାରିବି? ତେଣୁ ସେଇଠି ସମସ୍ୟା ସୃଷ୍ଟି, ମାନେ ନ୍ୟାୟିକ ସମସ୍ୟା ସୃଷ୍ଟି, ମାନେ ଗୋଟେ କହନ୍ତି ମାନେ ଜଷ୍ଟିସ୍, ନ୍ୟାଚୁରାଲ ଜଷ୍ଟିସ୍ର ଭାଇଲେସନ୍ ହେଉଛି।
51ଟି ଥର ୨୦୨୪ ମସିହା ନଭେମ୍ବରରେ କିଣାଯାଇଥିବା ବେଳେ ଉଭୟ ଗାଡ଼ି କିଣା ଓ ମଡିଫିକେସନ ବାବଦରେ କାହିଁକି ବ୍ୟୟ କରାଗଲା କୋଟି କୋଟି ଟଙ୍କା? ମଡିଫିକେସନ ପାଇଁ କେଉଁ ପରିବହନ ଅଧିକାରୀ ଅନୁମତି ଦେଇଥିଲେ, ତାହାକୁ ନେଇ ମଧ୍ୟ ଉପୁଜିଛି ସନ୍ଦେହ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।